ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ରାତି 9:30ରେ ଭୁବନେଶ୍ୱରରେ ପହଞ୍ଚିବେ। ରାଜଭବନରେ ରାତ୍ରି ଯାପନ। ସୁରକ୍ଷା ବଳୟରେ ରାଜଧାନୀ ସରିଲା କାର୍କେଡ ରିହର୍ସାଲ। କାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ ସମାବେଶ। ମୋଦିଙ୍କ ପୂର୍ବରୁ ଆଜି ଅପରାହ୍ନରେ ଆସିବେ ନଡ୍ଡା। ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶାଣିତ ଆକ୍ରମଣ। ବ୍ରହ୍ମପୁର ସମାବେଶରେ ନାଁ ନ ନେଇ ପ୍ରଦୀପଙ୍କୁ ଇଙ୍ଗିତ। କହିଲେ, ଚୋର ବଦନାମ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ଭଲ ପ୍ରାର୍ଥୀଙ୍କୁ ଭୋଟ ଦିଅ। ସେପଟେ ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। ସାହସ ଅଛି ତ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ ବିଜେପି। ପୁରୀ ଲୋକସଭାର ନୂଆ କଂଗ୍ରେସ ପ୍ରାର୍ଥୀ ଜୟନାରାୟଣ ପଟ୍ଟନାୟକ। ସୁଚରିତା ମହାନ୍ତି ଟିକେଟ ଫେରାଇବା ପରେ ଘୋଷଣା କଲା ଦଳ। ବିଜେଡି ବିଜେପି ଲଢ଼େଇରେ ନିର୍ଣ୍ଣାୟକ ଭୂମିକା ନେଇପାରେ ଜୟନାରାୟଣଙ୍କ ଭୋଟ। ଆତଙ୍କବାଦୀ ହମଲା ପରେ ଜମ୍ମୁ କାଶ୍ମୀର ପୁଞ୍ଚରେ ଆଣ୍ଟି ଟେରର ଅପରେସନ ଜୋରଦାର। କର୍ଡନ କରି ସର୍ଚ୍ଚ ଅପରେସନ କରୁଛନ୍ତି ଆର୍ମି ଯବାନ। ରାସ୍ତାରେ ଗାଡ଼ି ମଟର ତନ୍ନ ତନ୍ନ ଯାଞ୍ଚ। ଶନିବାର ସେନା ଗାଡ଼ି ଉପରେ ହମଲା କରିଥିଲେ ଆତଙ୍କବାଦୀ। ଜଣେ ଏୟାରଫୋର୍ସ ଯବାନ ସହିତ 5 ଆହତ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବଗୌଡ଼ାଙ୍କ ପୁଅ ଏଚଡି ରେବନ୍ନା ଗିରଫ। ବାପ ପୁଅ ଯୌନ କେଳେଙ୍କାରୀ ମାମଲାରେ ବାନ୍ଧିଲା କର୍ଣ୍ଣାଟକ ଏସ୍ଆଇଟି। ପ୍ରଜ୍ୱଲଙ୍କ ବିରୋଧରେ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରିପାରେ ସିବିଆଇ। ପୂର୍ବରୁ ଜାରି ହୋଇଛି ଲୁକଆଉଟ୍ ନୋଟିସ୍। ଏବଂ ବଦଳିବ ପାଗ। ଦୀର୍ଘ ଦିନର ଗ୍ରୀଷ୍ମ ପ୍ରବାହରେ ଲାଗିବ ରୋକ। କାଲିଠୁ କାଳବୈଶାଖୀ ତାଣ୍ଡବ। ସାରା ରାଜ୍ୟରେ ଘଡ଼ଘଡ଼ି ସହ ଭୀଷଣ ବର୍ଷା ପବନ। 5 ଦିନ ଝଡ଼ ତୋଫାନ। 7 ଜିଲ୍ଲାକୁ ଏସ୍ଆରସିଙ୍କ ସତର୍କ ସୂଚନା ଜାରି।